ବରଗଡ଼ ଜିଲ୍ଲାରେ କେନାଲରେ ଜଳଯୋଗାଣ ବାଧାପ୍ରାପ୍ତ, ଆନ୍ଦୋଳନ ମୁହାଁ ଚାଷୀ। ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକରେ କେନାଲରେ ଜଳଯୋଗାଣ କମିଥିବାରୁ ଶେଷ ଅଞ୍ଚଳକୁ ପାଣି ପହଞ୍ଚୁ ନଥିବା ନେଇ ଚାଷୀମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏହା ସହିତ ଆସନ୍ତା 10 ତାରିଖରୁ କେନାଲରେ ସମ୍ପୂର୍ଣ୍ଣ ଜଳଯୋଗାଣ ବନ୍ଦ ହେବ ବୋଲି ଘୋଷଣା ହୋଇଥିବାରୁ ପରିସ୍ଥିତି ଅଧିକ ଗମ୍ଭୀର ହୋଇଛି। ଏହି ପରିସ୍ଥିତିରେ ଭେଡ଼େନ ବ୍ଲକର ଦେଶଭଟଲି ଓ ଡାଲପ ପଞ୍ଚାୟତ ସହିତ ଅନ୍ୟାନ୍ୟ ଅଞ୍ଚଳର ଶତାଧିକ ଚାଷୀ ଜିଲ୍ଲା କୃଷି ବିଭାଗ, ଜିଲ୍ଲାପାଳ ଅଫିସ ଓ କେନାଲ ବିଭାଗ ଅଫିସକୁ ପହଞ୍ଚି କେନାଲରେ ଜଳଯୋଗାଣ ଦାବି କରିଥିଲେ। ଚାଷୀମାନେ ଶୁଖିଯାଇଥିବା ଧାନ ଗଛ ହାତରେ ଧରି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଚାଷୀମାନଙ୍କ କହିବା ଅନୁସାରେ କେନାଲର ଶେଷ ଅଞ୍ଚଳକୁ ପାଣି ନ ପହଞ୍ଚିବାରୁ ଚାଷ କାମ ଗୁରୁତର ଭାବରେ ବାଧାପ୍ରାପ୍ତ ହେଉଛି। ଦେଶଭଟଲି, ଉଦେପାଲି, ସାଲନା, ଦେଶକୁମାରୀ, ଦେଶପର୍ଥଲା ସହିତ ଅନେକ ଗାଁରେ ଧାନ ଚାଷ ନଷ୍ଟ ହେବା ଆଶଙ୍କା ରହିଛି। ଚାଷୀମାନେ ଦାବି କରିଛନ୍ତି ଯେ 10 ତାରିଖ ପରିବର୍ତ୍ତେ କମ୍ ସେ କମ୍ 20 ତାରିଖ ପର୍ଯ୍ୟନ୍ତ କେନାଲରେ ପର୍ଯ୍ୟାପ୍ତ ପାଣି ଛଡ଼ାଯାଉ, ନହେଲେ ପ୍ରାୟ 80% ଚାଷୀଙ୍କ ଧାନ ଚାଷ ପ୍ରଭାବିତ ହେବ ବୋଲି ସେମାନେ ଜଣାଇଛନ୍ତି। ଚାଷୀମାନେ ଜିଲ୍ଲାପାଳ, ଜିଲ୍ଲା କୃଷି ଅଧିକାରୀ ଓ କେନାଲ ବିଭାଗର ଯନ୍ତ୍ରୀଙ୍କୁ ନେଇ ଦାବି କରିବା ସହ ଶୀଘ୍ର ଉଚିତ ବ୍ୟବସ୍ଥା ନେବାକୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ଆପଣ ବେତିନି ଶ୍ରୀନିବାସ। ଇଟା ପାଣି ନାଇଁ ପହଞ୍ଚି ପାରବାର ଆଜ୍ଞା, ଆଉ ଧାନ ଯୋଉ ମରବାର କାରଣ ରହିଛୁ। ଆରୁ 10 ତାରିଖରେ ଯୋଉ ବନ୍ଦ କରିବ ବୋଲୁଥିଲେ, 10 ତାରିଖରେ ଧାନ ହେଇପାରିବ ନାହିଁ। 20 ତାରିଖ ପର୍ଯ୍ୟନ୍ତ ପାଣି ଛାଡ଼ବାର ଅଛି। ଆମ ପାଣି ଯଦି ନାଇଁ ପହଞ୍ଚିଲା, 5ଟା 10ଟା ଚାଷୀ ଶରୀର ଆତ୍ମହତ୍ୟା ପୁରା ଗ୍ୟାରେଣ୍ଟି ହେ। ଲାଖ ବାଗ କରି ଜଣେ ଜଣେ 10 ଏକର 15 ଏକର ଲାଖେ ଏଇ ଅବସ୍ଥାରେ ଧାନ ଅଛି। ସେଠି ଦୟାକରି ତୁମେ 20 ପର୍ଯ୍ୟନ୍ତ ପାଣି ଛାଡ଼ୁନ। 3 ଦିନରେ ବଢ଼େଇ ଦେଲେ ବି ପାଣି ହେଇପାରିବ ନାହିଁ। ଚାଷ ଅବସ୍ଥା ଏଇ ଅବସ୍ଥାରେ ଅଛି ଆଜ୍ଞା। ପୁରା ଧାନ ମରିବା, ଏ ଧାନ ପୁରା ବାହାରିନି, ଅଧା ଅଧା ବାହାରୁଛି, ଅଧା ସେଇ ଅବସ୍ଥାରେ ଅଛି। ହଁ, 10 ତାରିଖରେ ଯେଉଁ ବୋଲୁଥିଲେ, 10 ତାରିଖ ହେଇପାରିବନି, 20 ତାରିଖ ବଢ଼ନ ଆଜ୍ଞା। ତୁମେ ଯେତେ ପାଣି ଦେଲେ ବି 10 ତାରିଖରେ ନାଇଁ ହେଇପାରେ, 20 ତାରିଖ ତ ବଢ଼େଇକରି ଦଉନ ଆଜ୍ଞା ପାଣି।
ମୋର୍ ନାଁ ହଉଛେ ତୋଷବନ୍ଧ ସାହୁ, ଦେଶଭଟଲି ପଞ୍ଚାୟତର ସରପଞ୍ଚ। ଆଉ ଆମର ଅଞ୍ଚଳର ଚାଷୀମାନେ ଯେନ୍ ଅବସ୍ଥାରେ ଇହାଦେ ଅଛନ୍, 10 ତାରିଖ ଗୋଟେ ଏଗ୍ରିକଲଚରରୁ ଯେନ୍ ଗୋଟେ ସର୍ଭେ ରିପୋର୍ଟଟେ ନେଲେ, ସେ ସର୍ଭେ ରିପୋର୍ଟଟା ପୁରା ଭୁଲ ଅଛେ। ଆପଣମାନେ ନିଜେ ଯାଇକରି ଆଜ୍ଞା ମାନେ ଫିଲ୍ଡକେ ଯାଇକରି ଦେଖୁନ୍, ଧାନ କେତେ ଅଂଶ କଞ୍ଚା ଅଛି ଆର୍ କେତେ ଦିନ ପାଏନ୍ ଛାଡ଼ଲେ ହେବା, ସେଟା ଆଜ୍ଞା ମାନେ ନିଜେ ଯାଇକରି କଲେ ଆଉ ଟିକେ ବଢ଼ିଆ ହେବା। ଆମେ ସେଥିର୍ ଲାଗି 10 ତାରିଖ ଯେହେତୁ ଡେଟ୍ ଦେଇ ନେଇଛନ୍, 10 ତାରିଖ ବନ୍ଦ ହେଇଗଲେ 80-90%ର ଚାଷୀ ପୁରା ସୁସାଇଡ଼ କରିନେବେ ସେ ଜାଗାରେ, ଯେନ୍ ଅବସ୍ଥାରେ ଅଛେ। ଏବେ ବି ଧାନ ମରୁଛେ, ପାଣି ବି ପହଞ୍ଚି ନାଇଁ ପାରବା। 20 ତାରିଖ ଯଦି ପାଣି ଦେବେ ବେଲେ ଚାଷୀ କିଛି ଗୋଟେ ମୁଡ୍ ଟେକିକରି ଜମିକେ ଯିବା। ଆର୍ 10 ତାରିଖ ଯଦି ବନ୍ଦ କରୁଛନ୍, ଚାଷୀ 80% ଚାଷୀ ଜମିକେ ଆର୍ କେହି ନାଇଁ ଯାନ୍। ଆମେ ଆସିଥିଲୁ ଦେଶଭଟଲିରୁ ଆସିଥିଲୁ, ଦେଶପଥଲା, ସାଲନା, ଉଦୟପୁର, ଦେଶକୁମାରୀ, ଡାଳପ, ବାଲିକୁଲୁଣ୍ଡା, ବାନିପାଲି, ଆମର ଦୁଇଟା ଜିପିର ପ୍ରମୁଖ ତାର ମାନେ ଧାନ କଞ୍ଚା ହେଇଛେ। ଆଉ ଇ ପାଣି ଯଦି 20 ତାରିଖ ତକ ନାଇଁ ଛାଡ଼ବେ, ଆମେ କେନ୍ସି ହାଲତରେ ବଞ୍ଚି ନାଇଁ ପାରୁ।
ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ବରଗଡ଼ ଜିଲ୍ଲା। ତ ଏବେ ଯେଉଁ ଆମର ମାନେ ଭଟଲି, ମାନେ ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକରୁ ମାନେ 100-200ରୁ ଅଧିକ ଚାଷୀ ଆମ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅଫିସକୁ ଆସିଥିଲେ। ତାଙ୍କର ଅଭିଯୋଗ ଥିଲା, ମାନେ ଏ ବର୍ଷ ରବି ଋତୁରେ ତାଙ୍କର ଦେଶ ଭଟଲି କିମ୍ବା ଡାଲ ପଞ୍ଚାୟତର କିଛି ଗ୍ରାମକୁ ଏପର୍ଯ୍ୟନ୍ତ ଭଲ ଭାବରେ ପାଣି ସପ୍ଲାଏ ଠିକ୍ ଭାବରେ ହେଇନି। ତ ସେଥିପାଇଁ ତାଙ୍କର ଅଭିମାନ କରିକି ଆସିଥିଲେ ଏବଂ ଯେହେତୁ ତାଙ୍କର ଧାନ ଚାଷଟି ଏ ବର୍ଷ ପଛଘୁଞ୍ଚା ହେଇଛି ବା ବିଳମ୍ବରେ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଆହୁରି ମାନେ ପାଣି ଅଧିକ ଦରକାର ପଡ଼ୁଛି। ତ ସେଥିପାଇଁ ସେମାନେ ମେ 20 ଯାଏ ପର୍ଯ୍ୟନ୍ତ କେନାଲ ପାଣି ସପ୍ଲାଇକୁ ବର୍ଦ୍ଧିତ କରିବା ପାଇଁ କହୁଛନ୍ତି। କିନ୍ତୁ ଏଠି ଗୋଟେ କଥା ହେଲା, ସେମାନେ ସମସ୍ତେ ବି ଜାଣିବା କଥା ଯେ ଆମର ଯେଉଁ ୱାଟର ସପ୍ଲାଏ ହେଉ କିମ୍ବା ଚାଷୀମାନେ ସମସ୍ତେ ବୁଝିବା କଥା, ଆମେ ଯଦି ଠିକ୍ ସମୟରେ ଆମେ ପାଣି ଛାଡ଼ିବା ଏବଂ ଆମର ଚାଷୀମାନେ ବି ଜାଣିବା କଥା, ଆମେ ଯଦି ଠିକ୍ ସମୟରେ କୃଷି କାର୍ଯ୍ୟ କରିବା, ତାହେଲେ ଯାଇକି ଏଇଟା ସମ୍ଭବ ହୋଇପାରିବ। ଯଦି କୌଣସି ପ୍ରକାର ଯଦି ତାଳମେଳ ଠିକ୍ ରହିବନି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ତାଙ୍କର କହିବା କଥା ହେଲା, ଏ ବର୍ଷ ଟିକେ ବିଳମ୍ବରେ ପାଣି ଛାଡ଼ିଛନ୍ତି ଏବଂ ଚାଷ କାର୍ଯ୍ୟ ବି ଯେହେତୁ ବିଳମ୍ବ ହେଇଛି, ସେମାନେ 15 କିମ୍ବା 20 ପର୍ଯ୍ୟନ୍ତ ମେ ଯାଇ 15 କିମ୍ବା 20 ମେ ପର୍ଯ୍ୟନ୍ତ ଯଦି ପାଣି ଛାଡ଼ିବ, ତାହେଲେ ଭଲ ହେବ ବୋଲି କହୁଛନ୍ତି। କିନ୍ତୁ ଏଇଟା ଯଦି ଫିଲ୍ଡରେ ଆମେ ଦେଖିବା, ତାହେଲେ ସତ୍ୟାସତ୍ୟତା ଆମେ କହିପାରିବୁ।